ହସ୍ପିଟାଲ, ଭୁବନେଶ୍ୱର।
ନମସ୍କାର, ମୁଁ ଡକ୍ଟର ଘନଶ୍ୟାମ ବିଶ୍ୱାସ। ମୁଁ ଜଣେ କ୍ୟାନ୍ସର ବିଶେଷଜ୍ଞ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ମୁଁ ସ୍ପର୍ଶ ସଙ୍ଗେ ଲାଷ୍ଟ 12 ବର୍ଷ ଉର୍ଦ୍ଧ୍ୱ ହେଲା ମୁଁ ଆସୋସିଏଟେଡ଼ ଅଛି। ଫ୍ୟାମିଲି ରେସ୍ପନ୍ସିବିଲିଟି ଦେଖନ୍ତୁ, ଫାର୍ଷ୍ଟ ତ କିଛି କିଛି କ୍ୟାନ୍ସର ଆମେ ଦେଖୁଛୁ ଯେ ଫ୍ୟାମିଲିରେ ହେଇପାରେ, ଯେଉଁଟା 8% 10%, ଯେମିତି ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର ହେଲା, ଆପଣଙ୍କର ଅନ୍ତନଳୀର କ୍ୟାନ୍ସର ହେଲା, ଓଭରି କ୍ୟାନ୍ସର, ଯେଉଁଟା ଆପଣଙ୍କ ଫ୍ୟାମିଲିରେ ରନ୍ କରିପାରେ। ସେଇଟା ଫ୍ୟାମିଲିର ରେସ୍ପନ୍ସିବିଲିଟି ଡେଫିନେଟଲି ଇମ୍ପୋର୍ଟାଣ୍ଟ। ଯଦି ୱାନ୍ ଥାର୍ଡ଼ ଆମେ ଭାବୁଛୁ ଯେ ଗୋଟେ ହସ୍ପିଟାଲ ବା ଡାକ୍ତରଙ୍କର ରେସ୍ପନ୍ସିବିଲିଟି, ସୋ ୱାନ୍ ଥାର୍ଡ଼ ହେଉଛି ତା ପେସେଣ୍ଟଙ୍କର ଫ୍ୟାମିଲି ମେମ୍ବର୍ସର ଅଛି, ୱାନ୍ ଥାର୍ଡ଼ ହେଉଛି ନିଜେ ପେସେଣ୍ଟକୁ ପ୍ଲସ୍ ତାର ଅଫିସରେ ଯେଉଁଠି କାମ କରୁଛି। ସୋ ସେୟାର୍ଡ ରେସ୍ପନ୍ସିବିଲିଟି ରହିଛି। ପେସେଣ୍ଟର ଘରର ତା ମା ବାପା ହେଇପାରେ, ତା ସ୍ତ୍ରୀ ହେଇପାରେ, ପିଲାମାନେ ହେଇପାରେ, ତାର ପେରେଣ୍ଟସ୍ ହେଇପାରେ। ସୋ ତାଙ୍କୁ ଗୋଟେ ମୋରାଲ ସପୋର୍ଟ ଦରକାର। ଅଫିସ୍ ଗଲେ ବହୁତ ସମୟ ଟ୍ରିଟମେଣ୍ଟ ସରିଯିବା ପରେ ସେମାନେ ଅଫିସ୍ ଫେରିବାକୁ ଚାହେଁ, ବହୁତ ଜଣ ଆକ୍ସେପ୍ଟ କରନ୍ତିନି, because ଆମ ସୋସାଇଟିରେ ଏବେ ବି ସେଇଟା ଗୋଟେ ଷ୍ଟିଗ୍ମା ଭଳିଆ ଅଛି। ସୋ ଆମେ ଚେଷ୍ଟା କରିବା ଯେ ସେମାନେ ଫେରିକି ନର୍ମାଲ୍ କାମ କରନ୍ତୁ। ଟ୍ରିଟମେଣ୍ଟ ଟାଇମ୍ଟା ଡେଫିନେଟଲି ଜଣଙ୍କ ନିୟମିତ ଖାଇବା, ଯେମିତି ଆମେ ଛୋଟ ପିଲାଙ୍କୁ ଆମେ ଦେଖୁଛୁ, ସେମିତି ନିୟମିତ ଠିକ୍ ସମୟରେ ଖାଇବା, ପରିଷ୍କାର ପରିଚ୍ଛନ୍ନ ଖାଇବା, ୱାଟର ଇନଟେକ୍, ଆମେ ଏଇଗୁଡ଼ା ଯେମିତି ତାଙ୍କୁ ଆମେ ଯୋଗାଇ ପାରିବୁ, ତାଙ୍କର ଗୋଟେ ରିମାଇଣ୍ଡର ହିସାବରେ ଯଦି ଆମେ କରିପାରୁଛୁ, ସୋ ଡେଫିନେଟଲି ଗୋଟେ ଟ୍ରିଟମେଣ୍ଟ ସାଙ୍ଗରେ ଯଦି ଆସୋସିଏଟେଡ଼ ସ୍ପେଶାଲ କେୟାରଟା ଡେଫିନେଟଲି ଆମକୁ ଇମ୍ପୋର୍ଟାଣ୍ଟ।
ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର।